ଓଡ଼ିଶା ଆସିବା ପୂର୍ବରୁ ମୋଦିଙ୍କ ବଡ଼ ବୟାନ। ଓଡ଼ିଶାରେ ସରକାର ପରିବର୍ତ୍ତନ ନେଇ ପୁଣି ଦମ୍ଭୋକ୍ତି କଲେ ପ୍ରଧାନମନ୍ତ୍ରୀ। କହିଲେ ଜୁନ୍ 4 ବର୍ତ୍ତମାନ ସରକାରର ଏକ୍ସପାୟରି ଡେଟ୍। 10 ତାରିଖରେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। ବଦଳିବ ଓଡ଼ିଶାର ଭାଗ୍ୟ। ମଞ୍ଚ ଉପରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗର୍ଜନ। ଚାନ୍ଦବାଲି ଓ କୋରେଇ ପରେ ନିମାପଡ଼ା ଜନସଭାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ଚିଟଫଣ୍ଡ ଠକଙ୍କୁ ବାନ୍ଧିବାକୁ ଦେଲେ ଚେତାବନୀ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କାହା ପାଖରେ ଚାବି ଅଛି ବୋଲି କଲେ ପ୍ରଶ୍ନ। ବାଲେଶ୍ୱର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। 9ଟି ପ୍ରସଙ୍ଗ ଉଠାଇ ସଭା ମଞ୍ଚରୁ ବିଜେପିକୁ ଘେରିଲେ। ବିରୋଧୀ ମିଛ କହୁଥିବା ଆଣିଲେ ଅଭିଯୋଗ। ରାଜ୍ୟରେ ସରକାର ଗଠନ ନେଇ ପୁଣି ଦୋହରାଇଲେ ଦାବି। ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ଆସିଲା ସିସିଟିଭି ଫୁଟେଜ। ଭିଡିଓ ଜାରି କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଶାନ୍ତ ଜଗଦେବଙ୍କ କୌଣସି ଭୂମିକା ନଥିବା କହି କଲେ ଟାର୍ଗେଟ। ଅପରାଧୀଙ୍କୁ ଅପରାଜିତା ସହଯୋଗ କରୁଥିବା ବିଜେଡିର ଅଭିଯୋଗ। ନିର୍ବାଚନ ବେଳେ ନେତା ହଟହଟା। ପ୍ରଚାର ବେଳେ ପାଣି ସମସ୍ୟା ନେଇ ମନ୍ତ୍ରୀଙ୍କୁ ଘେରିଲେ ଜନତା। ଚାନ୍ଦବାଲି ବିଧାୟକଙ୍କ ଅନ୍ଧାରୀ ବିଜେକୁ ନେଇ ତାତିଛନ୍ତି ଗାଁ ଲୋକେ। ଧର୍ମଶାଳାରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ। କିଛି ଦିନର ତାତି ପରେ ପୁଣି ରାଜ୍ୟକୁ ଫେରିଲା ତାତି। ତେବେ ପଶ୍ଚିମରେ 45 ଡିଗ୍ରୀ ଡେଇଲା ପାରଦ। 45.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ। ସୋନପୁର ଓ ଟିଟଲାଗଡ଼ର ତାପମାତ୍ରା 45 ଡିଗ୍ରୀ ପାର। ଏବଂ ଏବେ ବି ଚାଲିଛି ଚିଟଫଣ୍ଡ ଠକେଇ। 50 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱର ମୋହନ ପରିଡ଼ାକୁ ବାନ୍ଧିଲା EOW। Way to add India Private Limited ନାଁରେ 3 ମାସରେ 2 ଗୁଣା ଟଙ୍କା ଦେବାକୁ କହି ଲୁଟୁଥିଲା। 2020ରୁ 2023 ମଧ୍ୟରେ ହୋଇଛି ଠକେଇ। ରାଜ୍ୟରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଜନୈତିକ ପାଣିପାଗ ବେଶ୍ ଗରମ ହୋଇଛି। ଆଉ ଏତିକି ବେଳେ ପାଣିପାଗର ମିଜାଜ ବି ବଦଳିଛି। କିଛି ଦିନର ଆଶ୍ୱସ୍ତି ପରେ ତାତି ଫେରିଛି ଆଉ ପାରଦ 45 ଡିଗ୍ରୀ ଉପରକୁ ଯାଇଛି। ଏ ସମ୍ପର୍କିତ ବିସ୍ତୃତ ଖବର ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ସାକ୍ଷାତକାର ଉପରେ, ଯାହା ରାଜ୍ୟର ରାଜନୈତିକ ପାଣିପାଗକୁ ଆହୁରି ଗରମ କରିଛି। ମୋଦି ଓଡ଼ିଶା ଆସିବା ପୂର୍ବରୁ ଏମିତି କ'ଣ କହିଛନ୍ତି ଯାହାକୁ ନେଇ ରାଜ୍ୟ ଉଠୁଛି ଆଉ ପଡୁଛି।
उड़ीसा के लोगों का उनका हक मिलना चाहिए, उड़ीसा को उसकी अस्मिता मिलनी चाहिए। उड़ीसा का भाग्य बदलने वाला है, सरकार बदल रही है। मैंने कहा है कि उड़ीसा की वर्तमान सरकार की एक्सपायरी डेट 4 जून है और 10 जून को बीजेपी का मुख्यमंत्री उड़ीसा में शपथ लेगा।
ଠିକ୍ ଓଡ଼ିଶା ଆସିବା ପୂର୍ବରୁ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଦମ୍ଭୋକ୍ତି ଏଥିପାଇଁ ଅଧିକ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାର ଚାରିଟି ପର୍ଯ୍ୟାୟରୁ ତିନିଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ହାରଜିତ୍ର ଅଙ୍କକଷା ଭିତରେ ଶେଷ ପର୍ଯ୍ୟାୟ ଭୋଟ 2024 ନିର୍ବାଚନର ପରିଣାମକୁ ଚୂଡ଼ାନ୍ତ ରୂପ ଦେବ। ତେଣୁ ଏଭଳି ଏକ ସମୟରେ ମୋଦିଙ୍କ ଏହି ମନ୍ତବ୍ୟ ବିଜେପିର ଆତ୍ମବିଶ୍ୱାସ କିମ୍ବା ଉର୍ଜା ବଢ଼ାଇବା ପାଇଁ ହୋଇଥାଇପାରେ ଅଥବା ଶାସକ ବିଜେଡିକୁ ନିରୁତ୍ସାହିତ କରିବା ପାଇଁ ଏକ କୌଶଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
25 साल से उड़ीसा में प्रगति नहीं और सबसे बड़ी चिंता ऐसी है कि कुछ एक ऐसी टोली है जिसने पूरे उड़ीसा की व्यवस्था को कब्जा कर लिया है। ऐसा लगता है पूरी व्यवस्था को बंधक बना दिया है और जब इतना बंधक बना दिया है तो बहुत स्वाभाविक है कि उड़ीसा अगर उस बंधनों से बाहर आएगा तो उड़ीसा खिलेगा।
ଓଡ଼ିଶାରେ ଶେଷ ପର୍ଯ୍ୟାୟ ପାଇଁ ଶେଷ ଉଦ୍ୟମ କରିବା ପୂର୍ବରୁ ମୋଦି ଏଏନ୍ଆଇକୁ ସାକ୍ଷାତକାର ଦେଇ ସେହି 25 ବର୍ଷର କଥା ଉଠାଇଛନ୍ତି, ଯାହାକୁ ବିଜେଡି ଜନତାଙ୍କ ଆଶୀର୍ବାଦରୁ ସଫଳ ହୋଇଥିବା କହି ଆସୁଛି। କିନ୍ତୁ ମୋଦି 25 ବର୍ଷରେ ଓଡ଼ିଶାରେ କୌଣସି ପରିବର୍ତ୍ତନ ହୋଇନାହିଁ କହି ସମାଲୋଚନା କରିଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ହେଲେ ସମୃଦ୍ଧ ରାଜ୍ୟର ଲୋକ ଗରିବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है और हिंदुस्तान के गरीब लोगों के राज्य में भी उड़ीसा है, तो इसके लिए सरकार जिम्मेवार है।
କିନ୍ତୁ ସାକ୍ଷାତକାରର ଦୀର୍ଘ କଥାବାର୍ତ୍ତା ଭିତରେ ନରେନ୍ଦ୍ର ମୋଦି ଏଭଳି ଏକ ସମ୍ଭାବନା ଛାଡ଼ି ଯାଇଛନ୍ତି, ଯାହା ରାଜନୀତିର ଭବିଷ୍ୟତ ଆବଶ୍ୟକତାକୁ ସୂଚାଉଛି ବୋଲି ଚର୍ଚ୍ଚା ହେଉଛି।
अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा और चुनाव के बाद मैं कन्विंस करूंगा हर एक को कि भाई मुझे किसी की दुश्मनी नहीं है।
ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଉଦ୍ୟମ କରିବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନିକିଆ ଗସ୍ତରେ 3 ଲୋକସଭା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। Bureau report, Kanak news.
Modi ଆସିବା ପୂର୍ବରୁ ପୁଣି ଓଡ଼ିଶା ଆସିଛନ୍ତି ଅମିତ ଶାହା। ଆଉ ଏଥର ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରମଣର ଗିଅରକୁ ଆହୁରି ବଢ଼ାଇଛନ୍ତି। ଖୋଲା ମଞ୍ଚରୁ ଚେତାବନୀ ଦେଇଛନ୍ତି, ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟରେ ବିଜେପି ସରକାର ଗଢ଼ିବ ଆଉ ଚିଟ୍ଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା।
ବିଜେପିର ନେତା ନମ୍ବର 2 ଅମିତ ଶାହା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ରାଜ୍ୟରେ ଧୂଆଁଧାର ପ୍ରଚାର କରିଛନ୍ତି। ଉପକୂଳରେ ତିନି ତିନିଟି ଜନସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ଆରମ୍ଭରୁ ଗର୍ଜିଲେ ବିଜେପିର ଚାଣକ୍ୟ। 4 ଜୁନରେ ନବୀନ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ତିନୋଟି ଯାକ ସଭାରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ବାରାଣାସୀରୁ ଆସି ପ୍ରଥମେ ଚାନ୍ଦବାଲି ସଭାରେ ଯୋଗ ଦେଇଥିଲେ ଅମିତ ଶାହା। ଆଉ ଜନସଭାରେ କହିଥିଲେ, ଏହି ନିର୍ବାଚନ ହେଉଛି ଓଡ଼ିଆ ସ୍ୱାଭିମାନ, ଅସ୍ମିତା ଓ ଭାଷା ପାଇଁ ଲଢ଼େଇ। ଲୋକେ ନବୀନଙ୍କୁ ସହ୍ୟ କଲେ, କିନ୍ତୁ ତାମିଲ ବାବୁଙ୍କୁ ଆଉ ବରଦାସ୍ତ କରିବେ ନାହିଁ। ତେଣୁ 4 ଜୁନରେ ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ, ଓଡ଼ିଶା ଦେଖିବ ଯୁବ ମୁଖ୍ୟମନ୍ତ୍ରୀ।
ये चुनाव जो है ओडिया अस्मिता का चुनाव है। ओडिया भाषा, ओडिया साहित्य, ओडिया गौरव, ओडिया कला, ये उत्कल प्रदेश के स्वाभिमान का ही चुनाव है। 4 जून को नतीजे आएंगे और नवीन बाबू मुख्यमंत्री से पूर्व मुख्यमंत्री बन जाएंगे। ओडिशा का नया मुख्यमंत्री ओडिया बोल पाए ऐसा होगा।
ଚାନ୍ଦବାଲି ଭଳି କୋରେଇ ଏବଂ ନିମାପଡ଼ାରେ ବି ସମାନ ଢଙ୍ଗରେ ଆକ୍ରମଣ ଜାରି ରଖିଥିଲେ। ସ୍ଥାନୀୟ ଅଞ୍ଚଳ ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିଲେ। ଅମିତ ଶାହା ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଓଡ଼ିଶାରେ ଏଥର ବିଜେପି ସରକାର ଗଢ଼ିବ, ଦେଶରେ 400 ପାର କରିବ। 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଜେଲରେ ପୁରାଇବାକୁ ଗ୍ୟାରେଣ୍ଟି ଦେଇଛନ୍ତି ଅମିତ ଶାହା।
हमारे अध्यक्ष मनमोहन जी ने हमारे घोषणा पत्र जाहिर किया है, 18 महीने में हम चीट फंड घोटाले के सारे लोगों को जेल में डालने का काम करेंगे और चीट फंड की पाई पाई गरीबों को वापस दी जाएगी। किसानों का धान 3100 रुपया क्विंटल खरीदकर 3 दिन में रुपया देने का काम करेंगे।
ଅନ୍ତିମ ପର୍ଯ୍ୟାୟରେ ଚାନ୍ଦବାଲି, କୋରେଇ ଓ ନିମାପଡ଼ା ବିଧାନସଭା ଆସନର ଭୋଟ ଉପରେ ସାରା ରାଜ୍ୟର ନଜର ରହିଛି। ଚାନ୍ଦବାଲିରୁ ଲଢୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କୋରେଇରୁ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ନିମାପଡ଼ାରେ ବି ଏଥର ରାଜନୈତିକ ସମୀକରଣ ବଦଳିଥିବାରୁ କିଛି ଭିନ୍ନ ଚର୍ଚ୍ଚା ହେଉଛି। ତେଣୁ ଅମିତ ଶାହାଙ୍କ ପ୍ରଚାର ଏଠାରେ କି ପ୍ରଭାବ ପକାଉଛି ତା ଉପରେ ନଜର ରହିବ।
जय जय श्री राम।
ଚାନ୍ଦବାଲିରୁ ଅରୁଣ ସାହୁ, କୋରେଇରୁ ପ୍ରକାଶ ରାଉତ, ନିମାପଡ଼ାରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ବିଜେପି ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର, ଅନ୍ୟପଟେ ଏହାକୁ ତାଳ ଦେଇ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକଙ୍କ ମାରାଥନ କ୍ୟାମ୍ପେନ୍। ବିଜେପି ଶିବିର ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିବା ବେଳେ ନିର୍ବାଚନୀ ପ୍ରଚାରରେ ବିଜେପିକୁ ମିଛୁଆ କହି କାଉଣ୍ଟର କରୁଛନ୍ତି। ବିରୋଧୀ କିଭଳି ଅପପ୍ରଚାର କରୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେହି କଥା କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ପାଣ୍ଡିଆନ।
ପାଣ୍ଡିଆନଙ୍କ ମାରାଥନ ପ୍ରଚାର, ନାଁ ନ ନେଇ ପ୍ରତାପ ଷଡ଼ଙ୍ଗୀଙ୍କୁ ଟାର୍ଗେଟ। ଶେଷ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ କମ୍ପୁଛି ପ୍ରଚାର ମୈଦାନ। ବିଜେଡିର ଦ୍ୱିତୀୟ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ବିଜେପିକୁ ଘେରିଛନ୍ତି।
କାଳିଆ ଯୋଜନା କିଏ କରିଛନ୍ତି?
ଜଳେଶ୍ୱରରେ ନାଁ ନ ନେଇ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଖୁବ୍ ବର୍ଷିବା ସହ କିଛି ପ୍ରଶ୍ନ ପଚାରିଛନ୍ତି।
5 ବର୍ଷରେ
ଆପଣମାନେ ଏଠାରୁ ଜଣେ ସାଂସଦ ପଠାଇଥିଲେ, ହେଲେ ସେ ଆପଣଙ୍କର କିଛି କଲେ କି? ସ୍କୁଲ ରୂପାନ୍ତର, ମନ୍ଦିର, ମସଜିଦ୍, ଚର୍ଚ୍ଚ ରୂପାନ୍ତର କାମରେ ସହଯୋଗ କରିଛନ୍ତି କି? ଏ ମାଟିର ଲୋକ ହୋଇ ଏ ମାଟିକୁ ଭୁଲିଗଲେ। ମନ୍ତ୍ରୀ ହେଲେ କିନ୍ତୁ ନିଜ ଅଞ୍ଚଳ ପାଇଁ ଗୋଟିଏ ବି କାମ କରିନାହାନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଲେଶ୍ୱର ପାଇଁ? ଟିକେ ଭାବନ୍ତୁ।
ବିଜେପି ଉପରେ ଖୁବ୍ ବର୍ଷିଲେ, ଯୋଜନାକୁ ବନ୍ଦ କରିବାକୁ ଚାହୁଁଛି ବିରୋଧୀ ଦଳ।
12 ବର୍ଷ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଛି,
ପ୍ରଚାର ବେଳେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ପାଣ୍ଡିଆନ। କହିଛନ୍ତି, ବିଜେପି ନିଜ ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ କିଛି ସ୍ଥାନ ଦେଇନାହିଁ।
ତାଙ୍କର ଭଲ ପାଇବା କେବେ ବଦଳି ଯାଇନାହିଁ।
ବିଜେପି କେବଳ ମିଛ, ଅପପ୍ରଚାର ଓ କୁମ୍ଭୀର କାନ୍ଦଣାରେ ବିଶ୍ୱାସ କରେ। ବିଜେପି ଆସିଲେ ମିଶନ ଶକ୍ତି, ବିଏସ୍କେୱାଇ, ନୂଆ ଓ ଯୋଜନା ବନ୍ଦ କରିଦେବ ବୋଲି କହୁଛି, କିନ୍ତୁ ବିଜୁ ଜନତା ଦଳ ଏହା ହେବାକୁ ଦେବ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ।
ଜଣକୁ 50,000ରେ ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ବିଜେପି ମିଶନ ଶକ୍ତିକୁ ବନ୍ଦ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବ, ନୂଆ ଓ ସ୍କଲାରସିପକୁ ବନ୍ଦ କରିବ। ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ଏମାନଙ୍କୁ କେବେ ବି ଆପଣମାନେ କିଛି ବି ସୁଯୋଗ ଦିଅନ୍ତୁ ନାହିଁ। ଆପଣ ଚାହିଁଥିଲେ ତ 2 ମିନିଟରେ ଆପଣ
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବଡ଼ ଦମ୍ଭୋକ୍ତି ଦେଖାଇଛନ୍ତି ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଆପାଳକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ।
ତୃତୀୟ ପର୍ଯ୍ୟାୟ ମତଦାନ ସୁଦ୍ଧା ବିଜେଡି ବହୁମତ ପାଇସାରିଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି କରିବେ, ଆପଣମାନେ ଲାଗି ପଡ଼ିବେ।
ଏଥିସହ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେବା କଥା ଦୋହରାଇଛନ୍ତି। Bureau report, Kanak news.
EVM ଭଙ୍ଗା ଓ ପ୍ରଶାନ୍ତ ଜଗଦେବ ଗିରଫ ଘଟଣାରେ ମୁହାଁମୁହିଁ ହୋଇଛନ୍ତି ଅପରାଜିତା ଓ ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପରେ ଦୁଇଟି ଭିଡିଓ ଜାରି କରିଛନ୍ତି ଭୁବନେଶ୍ୱର ସାଂସଦ। ଇଭିଏମ୍ ଭଙ୍ଗା ଘଟଣାରେ ଜଗଦେବଙ୍କର କୌଣସି ସମ୍ପୃକ୍ତି ନଥିବା ଏକ ପ୍ରକାର ପ୍ରମାଣ ଦେବାକୁ ଚେଷ୍ଟା କରିଛନ୍ତି ଅପରାଜିତା। ସେପଟେ ବିଜେଡି କିନ୍ତୁ ଜଣେ ଅପରାଧୀଙ୍କୁ ଅପରାଜିତା ପ୍ରଶଂସା କରୁଥିବା କହି ପାଲଟା କଟାକ୍ଷ କରିଛି। ଏହାରି ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଘଟଣାର ଅନୁଧ୍ୟାନ କରିବା ସହ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ जी को जेल ପଠାଗଲା?
ବୁଥ୍ ଭିତରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣା ନେଇ ଯେଉଁ ଦମ୍ଭରେ ଆସି ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସିସିଟିଭି ସାମ୍ନାକୁ ଆଣିବାକୁ ଆହ୍ୱାନ ଦେଲେ, ସେଇ ଦମ୍ଭରେ ଏହାର କିଛି ସମୟ ପରେ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲେ। ଏହି ଭିଡିଓରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ସ୍ପଷ୍ଟ ଦେଖାଯିବା ସହ ବୁଥ୍ ଭିତରେ ଥିବା ତାଙ୍କ କାର୍ଯ୍ୟକଳାପ ଓ ଭାବଭଙ୍ଗୀ ମଧ୍ୟ ଦେଖାଯାଉଥିଲା। ଏମିତିକି ଆଉ ଏକ ଭିଡିଓରେ ଇଭିଏମ୍ ପଡ଼ିବାର ଶବ୍ଦ ମଧ୍ୟ ସ୍ପଷ୍ଟ ଶୁଣାଯାଉଛି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ, କ୍ୟାମେରାରେ କଏଦ ବୁଥ୍ ଭିତରର ଚିତ୍ର। ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କର କୌଣସି ଭୂମିକା ନଥିବା କହିବା ସହ ସିସିଟିଭି ଫୁଟେଜ ଜାରି କରି ସରକାରଙ୍କୁ ଘେରିଛନ୍ତି ଅପରାଜିତା। ସିସିଟିଭିର ଯାଞ୍ଚ ନ କରି ଜଣେ ବିଧାୟକଙ୍କୁ କିଭଳି ଗିରଫ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଅପରାଜିତା ଜଣେ ଅପରାଧୀଙ୍କୁ ପ୍ରଶଂସା କରୁଥିବା କହି କଟାକ୍ଷ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜ କୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ।
ଏଇ ଗୁଣ୍ଡା ଶ୍ରୀ ପ୍ରଶାନ୍ତ ଜଗଦେବ 2 ଦିନ ତଳେ ଗିରଫ ହେଇକରି ଜେଲ ଯାଇଛନ୍ତି। କିନ୍ତୁ ତାଙ୍କର ଗିରଫ ହେଇକି ଜେଲ ଗଲା ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି କି କିଏ କିଏ କେତେ ଥର ମିଡିଆରେ ଆସି ଏଇ ପ୍ରକାରର ଜଣେ ଗୁଣ୍ଡାକୁ ସଂରକ୍ଷଣ ଦେଇପାରିବେ?
ରାଜନୈତିକ ବୟାନବାଜି ଭିତରେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ସିସିଟିଭି ପାଇଁ ଆବେଦନ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେପଟେ ମନଗଢ଼ା କାହାଣୀ କୁହାଯାଉଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଓକିଲ।
ପୁଲିସ ସିସିଟିଭି ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡ଼ାମ୍ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି।
354 ଆଜ୍ଞା, 354 ସେଠିକି ଯାଇଥିଲେ 354 କରିବାକୁ ସେ। ଏଇଟା ହେଉଛି ଗୋଟେ କଳ୍ପକଳ୍ପିତ। ଏ ଯାହା ଯାହା ଘଟଣା ହେଇଛି ଏବଂ ଯାହା ଯାହା ହେଇଛି ସବୁ ଜିନିଷ SDPO ନିଜେ ତିଆରି କରିଛି।
ପ୍ରଶାନ୍ତଙ୍କ ଗିରଫଦାରୀକୁ ନେଇ ବିବାଦ ବଢୁଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଘଟଣାର ଅନୁଧ୍ୟାନ କରିବା ସହ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ଦେବାଶିଷ ସାସମଲଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରଚାର। ଆଉ ସବୁ ଦଳର ନେତା ପରସ୍ପର ବିରୋଧରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ଆଜି ବଡ଼ଚଣାରେ ପ୍ରଚାର ବେଳେ ଏକ ବଡ଼ ପ୍ରସଙ୍ଗ ଉଠାଇ ବିଜୁ ଜନତା ଦଳକୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ବ୍ଲାକ୍ରୋଜ୍ ପ୍ରସଙ୍ଗ ଉଠାଇବା ସହ ନାଁ ନ ନେଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଖୁବ୍ ଶୀଘ୍ର ଜେଲ୍ ଯିବେ କ୍ରୀତଦାସ। ମଞ୍ଚ ଉପରୁ ଧର୍ମେନ୍ଦ୍ରଙ୍କ ଧମକ, କହିଲେ ଜେଲ୍ ଯିବେ କ୍ରୀତଦାସ।
ଦୁର୍ଗା, ମା କାଳୀଙ୍କ ଶରଣ ନେଇକି ଆସିଲି।
ଓଡ଼ିଶାର ସିଂହାସନ ଦଖଲ ପାଇଁ ଶେଷ କସରତ ଚାଲିଥିବା ବେଳେ ମଞ୍ଚ ଉପରୁ ସିଧାସଳଖ ଧମକ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋ ଦୁଇ ଜଣ ଭଉଣୀ ଲଢୁଆ ନେତ୍ରୀ, ଜଣେ କାଳୀ।
ବଡ଼ଚଣାରେ ନିର୍ବାଚନୀ ସଭାରୁ ପୁଣି ଥରେ ବ୍ଲାକ୍ରୋଜ୍ ଜାହାଜ ପ୍ରସଙ୍ଗ ଉଠାଇ ବିଜେଡିର ବଡ଼ ନେତାଙ୍କୁ ଟାର୍ଗେଟ କରିଛନ୍ତି। ବ୍ଲାକ୍ରୋଜ୍ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଏବଂ ଘଟଣାରେ ତଦନ୍ତ ଚାଲିଛି, ଆଉ କ୍ରୀତଦାସ ଜେଲ୍ ଯିବେ ବୋଲି ଚେତାବନୀ ଦେଇଛନ୍ତି ଧର୍ମେନ୍ଦ୍ର।
ମୋଦି ବଣିକ ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। ମୋର କାଳୀ ଆଉ ଦୁର୍ଗା, ମୋ ମା କାଳୀଙ୍କ
ସେହିପରି ପାନୀୟ ଜଳ ସମସ୍ୟା, ସରକାରୀ ଡାକ୍ତରଖାନାର ପଦବୀ ଖାଲି ପଡ଼ିବା, ହାଇସ୍କୁଲ ନଥିବା, ଦାଦନ ସମସ୍ୟା ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଆ ଅସ୍ମିତା କଥା ଉଠାଇ ସମାଲୋଚନା କରିଛନ୍ତି।
ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି। 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି।
ସମ୍ବଲପୁରରେ ନିର୍ବାଚନ ସରିବା ପରେ ଉତ୍ତର ଉପକୂଳ ଓଡ଼ିଶାରେ ଡେରା ପକାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ପରେ ବାଲେଶ୍ୱର, ଯାଜପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଓ ଭୋଟ ମାଗିଛନ୍ତି। ସେହିପରି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଧର୍ମଶାଳାରୁ ବିମଳପତି ଓ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହୋଇଛି ତାତି। 45.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ହୋଇଛି। ସେହିଭଳି ସୋନପୁରରେ 45.3 ଡିଗ୍ରୀ ଓ ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ବାତ୍ୟା ରେମାଲ ପ୍ରଭାବରେ କିଛିଦିନ ଧରି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିଲା, କିନ୍ତୁ ବାତ୍ୟା ଚାଲିଯିବା ପରେ ପୁଣି ପଶ୍ଚିମା ଉଷ୍ମ ବାୟୁ ପ୍ରବାହ ଆରମ୍ଭ ହୋଇଛି। ଫଳରେ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବା ସହ ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥିବାରୁ ଅଧିକ ଗରମ ଅନୁଭୂତ ହେଉଛି। 7ଟି ଅଞ୍ଚଳରେ 44 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ ମୋଟ 17ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାତି। ଏବେ ବି ଚାଲିଛି ଚିଟ୍ଫଣ୍ଡ ଲୁଟ୍। ଦୁଇ ଗୁଣା ଟଙ୍କା ପାଇବା ଲୋଭରେ ଜମାକାରୀ ଟଙ୍କା ଲଗାଉଛନ୍ତି ଏବଂ ଠକେଇର ଶିକାର ହେଉଛନ୍ତି। ଏମିତି ଏକ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱରର ମୋହନ ପରିଡ଼ାଙ୍କୁ ବାନ୍ଧିଛି EOW। Way to and India Private Limited ନାଁରେ 3 ମାସରେ ଦୁଇ ଗୁଣା ଟଙ୍କା ଦେବାକୁ କହି ଲୁଟୁଥିଲା ଅଭିଯୁକ୍ତ ମୋହନ। 2020ରୁ 2023 ମଧ୍ୟରେ ହୋଇଛି ଠକେଇ।
ଏବେ ବି ଚାଲିଛି ଚିଟଫଣ୍ଡ। ବନ୍ଧା ହେଲା 50 କୋଟିର ଠକ। ଚିଟଫଣ୍ଡ ଠକର ସାଂଘାତିକ କାରନାମା। ଚାନ୍ଦବାଲିର ଏହି ଚିଟଫଣ୍ଡ ଠକର କାହାଣୀ ଅର୍ଥତତ୍ତ୍ୱ ସିସୋର କମ୍ପାନୀ ଠାରୁ ବି ଭୟଙ୍କର। ଏ ହେଉଛି ସେଇ ଚିଟଫଣ୍ଡ ଠକ ମୋହନ କୁମାର ପରିଡ଼ା। 2020 ମସିହାରୁ 2023 ମଧ୍ୟରେ Mohan way toward India private limited ସଂସ୍ଥା ନାଁରେ ଲୋକଙ୍କୁ ଚୂନା ଲଗାଇଥିଲା। ପୋଞ୍ଜି ସ୍କିମ୍ ଏବଂ ପିରାମିଡିକ୍ ବାଇନାରୀ ଷ୍ଟ୍ରକ୍ଚର ଭଳି ଦୁଇଟି ସ୍କିମ୍ ଜରିଆରେ ଜମାକାରୀଙ୍କୁ ଲୁଟି ଚାଲିଥିଲା। ବିଶେଷ କରି ଜମାକାରୀଙ୍କ ମୂଳ ଟଙ୍କାର 26% ସୁଧ ଦେବାକୁ କହି ଲୋକଙ୍କ ଠାରୁ ନେଇଥିଲା ଟଙ୍କା। ଯଦି କୌଣସି ବ୍ୟକ୍ତି 3 ଜଣ ଜମାକାରୀ ଏକାଠି କରନ୍ତି, ତାଙ୍କୁ ଆହୁରି 2% ଅଧିକ ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଉଥିଲା। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରାଥମିକ ଭାବରେ ଟଙ୍କା ବି ଫେରସ୍ତ କରିଥିଲା। ଏହିଭଳି ପ୍ରଲୋଭନ ଦେଖାଇ ଓଡ଼ିଶାର 2000 ଲୋକଙ୍କ ଠାରୁ 50 କୋଟି ଟଙ୍କା ଠକି ନେଇଥିଲା ଏହି ଧୂର୍ତ୍ତ।
20ରୁ 23 ମସିହା ପର୍ଯ୍ୟନ୍ତ ସେ କୌଣସି ପ୍ରକାର ଲୋକମାନଙ୍କୁ ଥାତାପଡ଼ା କରି ରଖିଥିଲେ। କିନ୍ତୁ ତାପରେ ଯେତେକୁ ସେ ନ ଦେଇ ପାରିଲେ ପଇସା, ସେ କ'ଣ କଲେ, ତାଙ୍କର ଅଫିସ୍ ବନ୍ଦ କରି, ଏ ସ୍କିମ୍ ବନ୍ଦ କରି, ତାଙ୍କର ଅଫିସଟା ଥିଲା ଆମର ପଳାଶୁଣି ରସୁଲଗଡ଼ରେ, ଏ ଅଫିସ୍ ବନ୍ଦ କରି ସେ ଫେରାର ହେଇଯାଇଥିଲେ। ଏବଂ ଅନୁସନ୍ଧାନ ସମୟରେ ବର୍ତ୍ତମାନ ଯେତିକି ଆମେ ଜାଣିଲୁ, ଯେତେବେଳେ କମ୍ପାନୀ ପ୍ରକୃତରେ ଲୋକମାନଙ୍କୁ ଠକୁଛି, ଲୋକମାନଙ୍କ ଟଙ୍କାକୁ ମିସଆପ୍ରୋପ୍ରିଏଟ୍ କରୁଛି ଏବଂ ଏଠି ମୋର not a lesser amount but amount of more than 50 crores।
କେମିତି ଥିଲା ଏହି ଠକର ମାୟାଜାଲ, ଆସନ୍ତୁ ନଜର ପକାଇବା। ସଂସ୍ଥାର ସଦସ୍ୟ ହେବା ପାଇଁ 2500 ଟଙ୍କା ଡିପୋଜିଟ୍ କରିବାର ନିୟମ ଥିଲା। ଟଙ୍କା ପଇଠ କରିସାରିବା ପରେ ଏକ ଲଗ୍ଇନ୍ ଆଇଡି ମିଳିଯାଉଥିଲା। ଆଇଡି ମିଳିବା ପରେ ବ୍ୟକ୍ତି ଜଣକ ଆହୁରି 3 ଜଣଙ୍କୁ ଏଥିରେ ସାମିଲ କରିପାରିବେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଅଧିକ ବୋନସର ବ୍ୟବସ୍ଥା ରହିଥିଲା। ଏଥିସହିତ 500 ଟଙ୍କାର ଆୟୁର୍ବେଦିକ ଔଷଧ ମଧ୍ୟ ମିଳୁଥିଲା। ଏହି ସଂସ୍ଥା ବିଶେଷ କରି online recharge, D2H, air ticket, bus ticket ଇତ୍ୟାଦି ଡିଲ୍ କରୁଥିଲା। ମୋଟା ଅଙ୍କର ଟଙ୍କା ପାଇବା ପରେ ସେସବୁକୁ ବନ୍ଦ କରି ଛୁ ମାରିଥିଲା।
ଏବେ ଚାଲିଛି, ଆପଣଙ୍କୁ ଆଗରୁ ବି ଆମେ କହି ରଖିଛୁ, ବର୍ତ୍ତମାନ traditional chit fund has been replaced by the online chit fund। ଆଉ ଚିଟ୍ ଫଣ୍ଡ ମଧ୍ୟ କିଏ କହୁଛି ସେୟାର ଟ୍ରେଡ଼ିଂରେ କରିଦେବୁ, କିଏ କହୁଛି କ୍ରିପ୍ଟୋରେ କରିଦେବୁ, କିଏ କହୁଛି ଆମେ ତୁମକୁ ଏତେ ପରସେଣ୍ଟ ରିଟର୍ଣ୍ଣ ଦେବୁ, 3 ମାସରେ ତୁମର ଡବଲ୍ ହେଇଯିବ। ଲୋକମାନଙ୍କୁ ବିଗାଇଲ କରି, ଭୁଆଁ ବୁଲେଇକରି, ହୋର୍ଡ଼ିଂ କରିକିରି ଲୋକମାନେ ତାଙ୍କର କାମ ଯାଇ ଠକାମି କାମ ଜାରି ରଖିଛନ୍ତି।
ଲୋକଙ୍କ ଟଙ୍କା ଆତ୍ମସାତ କରିଥିବା ଏହି ଠକ 50 କୋଟି କେଉଁଠି ବିନିଯୋଗ କରିଛି? କୁଆଡ଼େ ଗଲେ ଏହି ଠକର ସମ୍ପର୍କରେ ଥିବା ବ୍ୟକ୍ତି ବିଶେଷ? ଲୋକଙ୍କ ଜମା ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ଆରମ୍ଭ କରିଛି ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।